ହାତୀ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତରିତ ହେଲା ବୋମା ଖାଇ ଗୁରୁତର ହୋଇପଡ଼ିଥିବା ହାତୀ। ରେସ୍କ୍ୟୁ ପାଇଁ ସ୍ବତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ଐରାବତରେ ହାତୀଟିକୁ ଢେଙ୍କାନାଳ କପିଳାସ ଜୁକୁ ନିଆଯାଇଛି। ଏବେ ହାତୀଟିର ଅବସ୍ଥା ସଂକଟାପନ୍ନ ରହିଥିବା ସୂଚନା ମିଳିଛି। ସେ ଛିଡ଼ା ହୋଇପାରୁନଥିବାରୁ କ୍ରେନ୍ ସହାୟତାରେ ଗାଡ଼ି ଉପରକୁ ଉଠାଇ କରାଯାଇଛି ସ୍ଥାନାନ୍ତର। ସାଙ୍ଗରେ ରାପିଡ୍ ରେସପନ୍ସ ଓ ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି। ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳ ପଥରଗଡ଼ ସାହି ନିକଟରେ ଅସୁସ୍ଥ ହାତୀଟିକୁ ଠାବ କରାଯାଇଥିଲା। ବୋମା ଖାଇ ହାତୀଟି ଗୁରୁତର ହୋଇଥିବା ନେଇ ଡାକ୍ତର ପ୍ରଦୀପ୍ତ କୁମାର ସିଂହ ସୂଚନା ଦେଇଛନ୍ତି। ପ୍ରାୟ 5ରୁ 6 ଦିନ ତଳେ ହାତୀଟି ବୋମା ଖାଇଥିବା ସନ୍ଦେହ କରାଯାଉଛି। ତା ପାଟିରେ ଗଭୀର କ୍ଷତ ହୋଇଛି। କପିଳାସ, ଅନୁଗୁଳ ଓ ସାତକୋଶିଆର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାର ଚିକିତ୍ସା କରୁଛନ୍ତି। ତେବେ କେଉଁଠି ଓ କିଭଳି ହାତୀଟି ବୋମା ଖାଇଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବନ ବିଭାଗ ଘଟଣାର ତଦନ୍ତ କରୁଛି। କପିଳାସ ହାତୀ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତରିତ ହେଲା ବୋମା ଖାଇ ଗୁରୁତର ହୋଇପଡ଼ିଥିବା ହାତୀ। 5ରୁ 6 ଦିନ ତଳେ ହାତୀଟି ବୋମା ଖାଇ ଗୁରୁତର ହୋଇଥିଲା। ତେବେ ରେସ୍କ୍ୟୁ ପାଇଁ ଆଜି ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ଐରାବତରେ ହାତୀଟିକୁ ଢେଙ୍କାନାଳ କପିଳାସ ଜୁକୁ ନିଆଯାଇଛି। ଏବେ ହାତୀଟିର ଅବସ୍ଥା ସଂକଟାପନ୍ନ ରହିଥିବା ଜଣାପଡ଼ିଛି। ହାତୀଟି ଛିଡ଼ା ହୋଇପାରୁନଥିବାରୁ କ୍ରେନ୍ ସହାୟତାରେ ଗାଡ଼ି ଉପରକୁ ଉଠାଇ ତାକୁ ସ୍ଥାନାନ୍ତର କରାଯାଇଛି ଏବଂ ସାଙ୍ଗରେ ରାପିଡ୍ ରେସପନ୍ସ ଓ ଡାକ୍ତରୀ ଟିମ୍ ବି ରହିଛନ୍ତି। ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳ ପଥରଗଡ଼ ସାହି ନିକଟରେ ଅସୁସ୍ଥ ହାତୀକୁ ଠାବ କରାଯାଇଥିଲା। ବୋମା ଖାଇ ହାତୀଟି ଗୁରୁତର ହୋଇଥିବା ନେଇ ଡାକ୍ତର ପ୍ରଦୀପ୍ତ କୁମାର ସିଂହ ସୂଚନା ଦେଇଛନ୍ତି। ହାତୀର ପାଟିରେ ଗଭୀର କ୍ଷତ ହୋଇଛି। କପିଳାସ, ଅନୁଗୁଳ ଓ ସାତକୋଶିଆର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାର ଚିକିତ୍ସା କରୁଛନ୍ତି। କିନ୍ତୁ ହାତୀଟି କେଉଁଠି ଓ କିଭଳି ବୋମା ଖାଇଲା, ତାକୁ ନେଇ ବନ ବିଭାଗ ଏବେ ତଦନ୍ତ କରୁଛି। ପ୍ରକାଶ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହଯୋଗୀ ରହିଛନ୍ତି। ପ୍ରକାଶ, ହାତୀର ଅବସ୍ଥା ଏବେ କଣ ଏବଂ ସ୍ଥାନାନ୍ତରିତ ହୋଇଛି କପିଳାସ ଜୁକୁ, ସେଠି ତାର ଟ୍ରିଟମେଣ୍ଟ କେମିତି କରାଯାଉଛି ଏବଂ ଏତେ ବଡ଼ ହାତୀକୁ ସ୍ଥାନାନ୍ତର କିଭଳି କରାଯାଇଥିଲା?
ଦେଖନ୍ତୁ ପୂଜା, ଯେତେବେଳେ ଆପଣ ଦେଖିଥିବେ, ଆମେ ସକାଳେ ଦେଖିଥିଲୁ କି କୋଉଭଳି ଭାବେ ହାତୀଟି ବୋମା ଖାଇଦେବା ପରେ ତା ମୁହଁରେ ବୋମା ଫୁଟିଯିବାରୁ କୋଉଭଳି ଭାବେ ସେ ଗୁରୁତର ଭାବେ ଆହତ ହେଇଥିଲା ଏବଂ ତାପରେ ତିନିଟି ଡିଭିଜନ ଡାକ୍ତର ଚିକିତ୍ସା କରିଲା ପରେ ହାତୀର କୌଣସି ସ୍ୱାସ୍ଥ୍ୟର ଉନ୍ନତି ଦେଖାଯାଇନଥିଲା। ଯେହେତୁ ଉନ୍ନତି ଦେଖାଯାଇ ନଥିଲା, ସେଥିପାଇଁ ଆଜି ସନ୍ଧ୍ୟାରେ ଢେଙ୍କାନାଳ ଥିବା କପିଳାସ ହାତୀ ଚିକିତ୍ସା କେନ୍ଦ୍ର ରହିଛି, ସେଟାକୁ ସ୍ଥାନାନ୍ତର କରାଯାଇଥିଲା। ଏତେ ବଡ ବିଶାଳକାୟ ହାତୀ, ଯେହେତୁ 6ରୁ 7 ବର୍ଷ ହେଇଥିଲେ ମଧ୍ୟ ଯେହେତୁ ତାର ଓଜନ ଅଧିକ ଅଛି, ଏତେ ବଡ ବିଶାଳକାୟ ହାତୀକୁ ଏକ ହାଇଡ୍ରା ସାହାଯ୍ୟରେ ତାକୁ ଫିତା ସାହାଯ୍ୟରେ ବନ୍ଧା ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ହାତୀକୁ ରେସ୍କ୍ୟୁ କରିବା ପାଇଁ ଯୋଉ ଟ୍ରକ୍ ରହିଛି ଐରାବତ, ଆପଣ ଜାଣିଥିବେ ରାଜ୍ୟରେ ଏକମାତ୍ର ଐରାବତ ଟ୍ରକ୍ ରହିଛି ଯୋଉଟା ହାତୀମାନଙ୍କୁ ରେସ୍କ୍ୟୁ କରିକି ନେବା ପାଇଁ ରହିଥାଏ। ସେଥିପାଇଁ ସେ ଐରାବତ ହାତୀକୁ ହାଇଡ୍ରା ସାହାଯ୍ୟରେ ଉଠାଯାଇଥିଲା ଏବଂ ଉଠାଯାଇ ଯେତେବେଳେ ଉଠାଯାଇଥିଲା ଆମେ ମଧ୍ୟ ଦେଖିଥିଲୁ ଏବଂ ଚିତ୍ର ମଧ୍ୟ ଅତି ହୃଦୟ ବିଦାରକ, କାହିଁକିନା ଆପଣ ଦେଖୁଥିବେ ଯୋଉ ଚିତ୍ର କି ହାତୀଟିର ଅବସ୍ଥା ଅତି ସଙ୍କଟାପନ୍ନ ରହିଥିଲା। କାହିଁକିନା ଆପଣ ଜାଣିଥିବେ ଯେହେତୁ ସେ ଯୋଉଭଳି ଭାବେ ଡିଏଫଓ ମଧ୍ୟ କହିଛନ୍ତି, ତା ସହିତ ରେଞ୍ଜର ଓ ସ୍ଥାନୀୟ ଲୋକ ଯିଏ କହିଛନ୍ତି, 4-5 ଦିନ ହେଲା ହାତୀଟି ଯେହେତୁ କୌଣସି ଦୁର୍ବୃତ୍ତ ହୁଅନ୍ତୁ ବା ଶିକାର ହୁଅନ୍ତୁ, ଯେହେତୁ ତାକୁ କୌଣସି ଖାଦ୍ୟ ସାହାଯ୍ୟରେ ହାତୀଟିକୁ ବୋମା ଖୁଆଇ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ବୋମାଟି ଖାଇଲା ପରେ ତା ପାଟିରେ ଫୁଟି ଯାଇଥାଇପାରେ ବା କିମ୍ବା କୌଣସି ରିଆକ୍ସନ ହେଇଥାଇପାରେ। ସେଥିଯୋଗୁଁ ହାତୀର ଯୋଉ ପୁରା ସମ୍ପୂର୍ଣ୍ଣ ପାଟି ରହିଛି ଏବଂ ଯୋଉ ତାଳୁ ଯାହାକୁ କୁହାଯାଏ, ସେ ତାଳୁର ହାଡ଼ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିକି ଖସି ପଡିକି ଝଡି ଯାଇଛି, ଯୋଉଥିପାଇଁ କି ହାତୀଟି କୌଣସି ଖାଦ୍ୟ ବା ପାଣି ପିଇ ପାରୁନାହିଁ। ଯୋଉଥିପାଇଁ 4-5 ଦିନ ହେଲା ପରେ ସେ ଅସୁସ୍ଥ ହୋଇପଡିଛି ଏବଂ ତାକୁ କୋଉଭଳି ଭାବେ ସୁସ୍ଥ କରାଯିବ ଏବଂ ତାର ଉନ୍ନତି ଆସିବ ସ୍ୱାସ୍ଥ୍ୟରେ, ସେଥିପାଇଁ ଏ କପିଳାସ ଯୋଉ ରହିଛି ହାତୀ ଚିକିତ୍ସା କେନ୍ଦ୍ର, ସେଥିପାଇଁ ତାକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନାନ୍ତର କଲା ବେଳେ ତା ସହିତ ରାପିଡ ରେସପନ୍ସ ଟିମ୍ ଯୋଉ ସିଏ ରହିଛନ୍ତି, ଯୋଉ ପ୍ରାଣୀ ଚିକିତ୍ସା ବିଭାଗର ଡାକ୍ତରମାନେ ସେମାନେ ରହିଛନ୍ତି ଏବଂ ଆଜି ପାଖାପାଖି ରାତି 8:30ରୁ 9ଟା ସମୟରେ ତାକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତେ ମଧ୍ୟ ଚାହୁଁଛନ୍ତି କୋଉଭଳି ଭାବେ ହାତୀ ଯୋଉ ହାତୀଟି
ସୁସ୍ଥ ହଉ, ଯୋଉଥିପାଇଁ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି, କିନ୍ତୁ ଅବସ୍ଥା ସଂକଟାପନ୍ନ ରହିଛି ହାତୀର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।